ଡବଲ ମର୍ଡର, ପିଟି ପିଟି ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ନିକଟରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପାଳଝଡ଼ି ଗାଁର ସୁଦର୍ଶନ ସୁଆର ଏବଂ ସୁଧୀର କୁମାର ପାତ୍ର। ଗତକାଲି ଦୁଇ ଜଣ ଭୀଷ୍ମଗିରି ପଟୁ ଗାଁକୁ ଫେରୁଥିବା ବେଳେ ସୌରା ପାହାଡ଼ ନିକଟରେ କିଛି ଦୁର୍ବୃତ୍ତ ଅଟକାଇ ମାଡ଼ ମାରିଥିଲେ। କିଛି ସମୟ ପରେ ରାସ୍ତାରେ ଯାଉଥିବା କିଛି ଲୋକ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଘଟଣାସ୍ଥଳରେ ଚିକିଟି ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ହଁ, ଗତକାଲି ସନ୍ଧ୍ୟାରେ ଆପଣ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଏଇ ସ୍ପଟ୍ରେ, ସେମ୍ ସ୍ପଟ୍ରେ ଦୁଇଟା ଲୋକ ଇଞ୍ଜୁରି ପଡ଼ିଛନ୍ତି ବୋଲିକିରି, ଏବଂ ସେ ଅନୁସାରେ ତାକୁ କିଛି ଗୋଟେ ଅଟୋବାଲା ଏବଂ ଗାଁ ଲୋକ କିଛି ମିଶି ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ଗଲା ପରେ ତାକୁ ଡେଥ୍ ହେଇଯାଇଥିଲା ଓ ସେ ରିପୋର୍ଟ ହେଲା ପରେ କେସ୍ ହେଇଛି। କେସ୍ ବର୍ତ୍ତମାନ ଆମେ ସବୁ ଦିଗକୁ ଆମେ ତର୍ଜମା କରି ବର୍ତ୍ତମାନ ଦେଖୁଛୁ। ଆଉ ବର୍ତ୍ତମାନ ଆମର cyber team, scientific team, special squad ସବୁ ବର୍ତ୍ତମାନ ଆସିକି ବର୍ତ୍ତମାନ ତଦନ୍ତ କରୁଛୁ। ଆଉ ଭାବୁଛୁ ଏ ମୃତ୍ୟୁର ଯାହା ଘଟଣା ହେଇଛି, ନିଶ୍ଚୟ ଆମେ ତାକୁ ବାହାର କରିବାକୁ ସକ୍ଷମ ହେବୁ।
ସିଜ୍ ହେଲାଣି ସାର୍? କ'ଣ ସିଜ୍ ହେଲାଣି?
ଚାଲିଛି, ବର୍ତ୍ତମାନ ସବୁ ତଦନ୍ତ ଚାଲିଛି। ତଦନ୍ତ ପରିସର ଭିତରେ ଆମେ ସବୁ ଜିନିଷ ରଖୁଛୁ।